ରଖିଲେ ପ୍ରଭୁ ଶ୍ରୀ ନାରାୟଣ। ବୋଇଲେ ଏ ମାନେ, ଭଗବାନଙ୍କୁ ଯେନ୍ତା ଭାବରେ ଆମେ ଡାକମା, ନିହାତି ଭାବରେ ଭଗବାନ ଆମ ଡାକ ଶୁଣିବେ।
ହଁ। ଶୁଣବେ ତ।
ଦିନେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବକୁ ସବୁବେଳେ ରକ୍ଷା କରେ ବୋଲିକରି କୋଟି କୋଟି ସୈନ୍ୟ ବଳ ଥିଲା କାହାର?
ହଇ ଗୋ। କାହାର?
ଦୁର୍ଯ୍ୟୋଧନ।
ହଁ, ହଁ।
ପାଞ୍ଚଟା ଭାଇର କିଛି ଊଣା କରିପାରିଲା?
ନାଇଁ ତ।
ଭଗବାନ ଆଶ୍ରିତ ନେଇଥିଲେ ବୋଲି ସେ ପଞ୍ଚ ପାଣ୍ଡବ କାହିଁ ଆଉ 100 ଭାଇ କାହିଁ?
ହଁ, ହଁ।
ଦିନେ ଲକ୍ଷ ଯୋଜନରୁ ଗଜ ଡାକୁଥିଲା।
ହଇ ଗୋ।
ବେଲେ ଜଳରେ ଯେତେବେଳେ ପାଣି ପିଇଥିଲା ଗଜଟା, ଗଜର ତାଙ୍କର ପାଦରେ ସେ କୁମ୍ଭୀର ଜାବୁଡ଼ି କରି ଧରିଥିଲା। ପ୍ରଭୁ ନାରାୟଣଙ୍କୁ ଡାକିଥିଲା ବୋଲି ରକ୍ଷା କରିଥିଲେ ସେ ପ୍ରଭୁ ନାରାୟଣ।
ରକ୍ଷା
ହଁ, ହଁ।
ତେଣୁକରି ସେ ହରିନାମ ଗୀତ ଆମେ ଗାନ କର୍ମା ଆଉ ଏ କଳିଯୁଗ ଭବସାଗର
ପାରି ହେବା ଗୋ।
ଯାହାକୁ ରଖିଲେ ଅନନ୍ତ, କି କରି ପାରେ ବଳବନ୍ତ। ବଡ଼ ବଡ଼ ବୀର ବି ଖେଳନା ଲୋକ, ଭଗବାନ ଯଦି ସାହାଯ୍ୟ କଲେ ଖେଳନା ଲୋକ।
ହଁ, ହଁ।
ହେ ମନ ଭଜୁଥା ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି
ରଖିଲେ ଅନନ୍ତ, କି କରି ପାରେ ବଳବନ୍ତ। ବଡ଼ ବଡ଼ ବୀର ବି ଖେଳନା ଲୋକ, ଭଗବାନ ଯଦି ସାହାଯ୍ୟ କଲେ ଖେଳନା ଲୋକ।
ହେ ନାମକୁ ଧରି କି ଭବ ଉଦ୍ଧାର। ଆଗ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଇ ଜାଗାରେ ସକାଳ ପୁଆତ ଆଜି ଯାହା ଜାଣିଛୁ ଆମେ ସବୁ ଶାସ୍ତ୍ର କଥା ଆଲୋଚନା କରିବା। ବୋଲେ ଏଇ ଗାଁଟା ସକାଳ ପୁଆତ ବୃନ୍ଦାବନ ହେଇକି ରହିଯାଇଥିଲା। ସେଥିର୍ଲାଗି ଜଗନ୍ନାଥ ଦାସ ଭାଗବତ ଭିତରେ ଗୋଟେ କଥା ଲେଖିছে, ରୁଚୁ ନ ରୁଚୁ ଖାଅ ଗୀତା, ଜାଣ ନ ଜାଣ ପଢ ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଉଛି ଭାଗବତ।
ଗୀତା ଗୋ।
ଭାଗବତରେ ଜଗନ୍ନାଥ ଦାସ କବି କାହିଁ ଲେଖିଲେ? ଆଗ ଅନେକ ପୁଣ୍ୟ ପାପ ବଲେ ମନୁଷ୍ୟ ଦିବ୍ୟ ଜ୍ଞାନ ସନ୍ତୋଷ ଭଗବାନ। ଗୋବିନ୍ଦ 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 ବୋଲୁଛି ମକରନ୍ଦ।
ଶିବଙ୍କର କେତୋଟି ପୁଅ ଏବଂ କେତୋଟି ଝିଅ? 2 ନମ୍ବରରେ ଷଣ୍ଢ କାହିଁକି ଶିବ ମନ୍ଦିର ଆଗରେ ଅଛି?
ଅଛି। ଯେହେତୁ କି ଏବେ ଶିବରାତ୍ରି ହେଇଯାଉଛେ ନା, ହେଥିଲାଗି।
ଆଜିଠାରୁ ତ ମହାଦେବଙ୍କର ଲୀଳା ଲାଗିଗଲା। ଶିବଙ୍କର ମନ୍ଦିର କାଁ ହେଲା ଯେ ସବୁଦିନ ଶିବ ମନ୍ଦିରର ବାଟୁଆରେ ଶଙ୍ଖ ଲାଗିଛି ସବୁବେଳେ, ସଦା ସର୍ବଦା। ତାର ତ ଅନେକ କାରଣ ଅଛି। ସେ ମଧ୍ୟରୁ ଆମେ ଶିବ ପୁରାଣ ତଥ୍ୟ ଗୋଟେ ଦେଖିବା। ହୋ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ। ମହାଭାରତ କର ହେ ଶ୍ରବଣ। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ଏକ ଦିନେ ମହାଦେବ ବୃଷଭ ପିଠିରେ ବୁଲିବାକୁ ଗଲେ ଦେଖ ଘୋର ବନରେ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
କାଣା? ହଁ, ହୟ ଗୋ।
ତ ସେଇ ସମୟରେ ଗୋଟେ ଘଟଣା ଘଟିଗଲା। ଆଗୋ ବାମ ପକ୍ଷୁ ଦେଖିଲେ ତ ସେଇ ଯେ ବୃଷଭ। ସାହାରା ବୃକ୍ଷକୁ ଦେଖ ଦେଖିଲା ପ୍ରତ୍ୟକ୍ଷ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
କାଣା ହେଇଥିଲା ଜାଣିଛ ବନି? ତ ସେଇ ସମୟରେ ବୃଷଭ କାଣା କଲେ,